ନବ ଦାସଙ୍କ ଅନ୍ତିମ ଦର୍ଶନ। ସରକାରୀ ବାସଭବନରେ ଅନ୍ତିମ ଦର୍ଶନ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର। ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ଦଳୀୟ ନେତା। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ନିଆଯାଇ ଖେରୱାଲରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ନବ ଦାସଙ୍କ ଗୁଳିମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ଟିମ୍ କଲା ଯାଞ୍ଚ। ଟିମ୍ରେ ଅଛନ୍ତି ବାଲାଷ୍ଟିକ୍ ଏବଂ ସାଇବର ଏକ୍ସପର୍ଟ। କିଏ ସେ ଏଏସ୍ଆଇ ଗୋପାଳ ଦାସ? କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଚଳାଇଲା ଗୁଳି? ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ଇନଚାର୍ଜ ଗୋପାଳଙ୍କୁ ମାନସିକ ରୋଗୀ କହିଲେ ପତ୍ନୀ ଏବଂ ଚିକିତ୍ସା କରୁଥିବା ଡାକ୍ତର। 8 ବର୍ଷ ଧରି ଥିଲେ ଚିକିତ୍ସାଧୀନ, ଖାଉଥିଲେ ଔଷଧ। ସରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ଶ୍ରୀନଗରରେ ହେବ ଉଦ୍ଯାପନୀ ସମାରୋହ। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅତିକ୍ରମ କରିଛି ରାହୁଲଙ୍କ ପଦଯାତ୍ରା। କଂଗ୍ରେସର କେତେକ ସହଯୋଗୀ ଦଳ ଉଦ୍ଯାପନୀ ଉତ୍ସବରେ ସାମିଲ ହେବାର ସମ୍ଭାବନା। ହକି ବିଶ୍ୱକପ୍ ଜିତି ଜର୍ମାନ ହେଲା ବିଶ୍ୱ ବିଜେତା। ଅଧୁରା ରହିଗଲା ବେଲଜିୟମର ଟାଇଟଲ ବଜାୟ ରଖିବା ସ୍ୱପ୍ନ। ସଡନ୍ ଡେଥ୍ରେ ବେଲଜିୟମକୁ ହରାଇଲା ଜର୍ମାନୀ। ସେପଟେ ଅଷ୍ଟ୍ରେଲିଆକୁ 3 ଗୋଲରେ ହରାଇ ବ୍ରୋଞ୍ଜ ଜିତିଲା ନେଦରଲ୍ୟାଣ୍ଡସ୍।